OCS ବାଇ ରଞ୍ଜନ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଯୁକ୍ତ ଦୁଇ ପରୀକ୍ଷା ତାରିଖ, ଯେଉଁଟାକି ଗଣଶିକ୍ଷା ବିଭାଗ ଦ୍ୱାରା ଘୋଷିତ କରାହେଇଛି। ସେସବୁ ଡିଟେଲ୍ସକୁ ଜାଣିବା ପାଇଁ ନିଶ୍ଚିତ ଭାବରେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଥିସହିତ ଯେଉଁମାନେ ବି ଚ୍ୟାନେଲକୁ ନୂଆ କରି ଭିଜିଟ୍ କରିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ସମସ୍ତ ନୂଆ ନୂଆ ଅପଡ଼େଟ୍କୁ ଖୁବ୍ ଶୀଘ୍ର ପାଇପାରିବେ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ଦେଖନ୍ତୁ, ସବୁଠୁ ବଡ଼ କଥା ରହୁଛି ଯେଉଁଟାକି ସାଇନ୍ସ ଷ୍ଟ୍ରିମ୍ ପାଇଁ, ଯେଉଁଟାକି ପ୍ରଥମେ ଆପଣଙ୍କର ଇଂଲିଶ ହେଉଥିଲା ଏକ୍ଜାମ୍, ଯେଉଁଟାକି ଏ ବର୍ଷ ଫିଜିକ୍ସ ଆଗରେ ହେବ। କାହିଁକିନା କିଛି ଏକ୍ଜାମ୍ ଯେଉଁଟାକି ଯେପରିକି ନିଟ୍, ଏମିତି କିଛି ଏକ୍ଜାମ୍କୁ ଲକ୍ଷ୍ୟ କରିକି ଫିଜିକ୍ସକୁ ଆଗରେ ରଖାଯାଇଛି, ଇଂଲିଶ ବଦଳରେ ଫିଜିକ୍ସକୁ ଆଗରେ ରଖାଯାଇଛି। ଏଥିସହିତ ଦେଖନ୍ତୁ, 18 ମେରୁ ଆପଣଙ୍କର ଷ୍ଟାର୍ଟ ହେଇଯାଉଛି ଏକ୍ଜାମ୍, ଯେଉଁଟାକି ସାଇନ୍ସ ଏବଂ କମର୍ସ ପାଇଁ, ଏବଂ ସରୁଛି 12 ଜୁନରେ। ଦେନ୍ ଆପଣଙ୍କର 28 ମେଠୁ ଷ୍ଟାର୍ଟ ହେଇଯାଉଛି ଧନ୍ଦାମୂଳକ ଶିକ୍ଷା ଯେଉଁଟାକି ରହିଛି, ସେସବୁ ଷ୍ଟାର୍ଟ ହେଇଯାଉଛି। ଏହା ଥିଲା କିଛି ଇମ୍ପୋର୍ଟାଣ୍ଟ ଅପଡ଼େଟ୍, ଯେଉଁଟାକି ଆପଣମାନେ ନିଶ୍ଚିତ ଭାବରେ ଜାଣନ୍ତୁ ଏବଂ ଯଦି ବି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଓ ଭିଡ଼ିଓଟିକୁ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। ଜୟ ଜଗନ୍ନାଥ।